ଯୁଦ୍ଧ ସମ୍ପର୍କିତ ଖବର ଆଉ ଗୁରୁତ୍ୱପୂର୍ଣ୍ଣ ଖବର। କ'ଣ ସେ ଖବର? ସେ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ ପୁତିନ ଏବେ ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। କୁହାଯାଉଛି, ବିଭିନ୍ନ ରିପୋର୍ଟ ସାମ୍ନାକୁ ଆସିଛି ଯେ ପୁତିନ ନିଜର ହାଇ କମାଣ୍ଡ ଅଫିସର ମାନଙ୍କୁ କହିଦେଇଛନ୍ତି ଯେ ମତେ କିଛି ଘଣ୍ଟା ପାଇଁ ଗୋଟିଏ ରୁମରେ ଏକୁଟିଆ ଛାଡ଼ିଦିଅ। ଶାନ୍ତି ଏବଂ ଯୁଦ୍ଧ ମଧ୍ୟରେ ଗୋଟିଏ କଥାକୁ ମତେ ଚୁଜ୍ କରିବା ପାଇଁ ପଡ଼ିବ। କିନ୍ତୁ ଅହଙ୍କାରକୁ ବାଧା ଦେଇଥିବା ୟୁକ୍ରେନକୁ ତଳିତଳାନ୍ତ କରିବା ପାଇଁ ପୁତିନ ଯେକୌଣସି ସ୍ତରକୁ ଯାଇପାରନ୍ତି। ବିଶ୍ୱର ଶାନ୍ତିକୁ ଦେଖି ନିଜର ଅହଙ୍କାର ଏବଂ ଦବଦବାକୁ କେବେ ହେଲେ ବି ସେ ତଳକୁ ପକେଇବା ପାଇଁ ଚେଷ୍ଟା କରିବେ ନାହିଁ। ପୁତିନଙ୍କ ଭଳି ରାଷ୍ଟ୍ରପତି, ପୁତିନଙ୍କ ଭଳି ରାଷ୍ଟ୍ରମୁଖ୍ୟଙ୍କର ନିଷ୍ପତ୍ତି କେତେବେଳେ ଏଡ଼ା ଟେଡ଼ା ହେବ ଆପଣ ଜାଣିନାହାନ୍ତି। କେଉଁ ସମୟରେ ପୁତିନ ପରମାଣୁ ଅସ୍ତ୍ର ଦାଗିଦେବେ ଏବଂ କେଉଁ ସମୟରେ କୋଉ ପ୍ରକାର ଷ୍ଟ୍ରାଟେଜିକ୍ ଚେଞ୍ଜ କରିବେ, ତାହା ମଧ୍ୟ ଆପଣମାନେ ଜାଣିନାହାନ୍ତି। ପୁତିନ ସମୟ ନେଇଛନ୍ତି ଏବଂ ମୁଁ ଆପଣଙ୍କୁ ଗୋଟିଏ ସଦ୍ୟ ସୂଚନା ଦେଇଦେବା ପାଇଁ ଚାହିଁବି। ରଷିଆ ଏବଂ ୟୁକ୍ରେନ ମଧ୍ୟରେ ଯେତେବେଳେ ଶାନ୍ତି ପ୍ରସ୍ତାବ ପାଇଁ ମିଟିଂ ହେଇଥିଲା, ସେହି ସମୟରେ କଥା କଟାକଟି ଏମିତି ହେଲା, ରୁଷ ଆଉ ୟୁକ୍ରେନର ଯେଉଁ ଅଫିସର୍ସ ମାନେ ରହିଥିଲେ, ସେମାନେ ନିଜର ଲ୍ୟାପଟପ୍ ଛାଡ଼ିକିରି ପଳେଇଲେ, କିଛି ସମୟ ରହି ବି ପାରିଲେ ନାହିଁ। ଏବଂ କୁହାଯାଉଛି, ୟୁକ୍ରେନର ଏଇ ବଡ଼ ଆକ୍ରମଣ ପରେ ରୁଷ ଯେଉଁ ଛୋଟିଆ ଆକ୍ରମଣ କରିଛି, ୟୁକ୍ରେନର ବେଶୀ କ୍ଷତି କରିପାରି ନାହିଁ। ଏବେ ବି ପୁତିନ ବଡ଼ ନିଷ୍ପତ୍ତି ନେଇପାରନ୍ତି ଏବଂ ଜଳ, ସ୍ଥଳ କିମ୍ବା ଆକାଶ ବାହିନୀରେ ଗୋଟିଏ ପରମାଣୁ ବୋମା ପକାଇ ୟୁକ୍ରେନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇପାରନ୍ତି। ଆଲୋଚନା ତ ହେଉଛି ଯେ ୟୁକ୍ରେନର ଅଧା ଜମି ଦେଇଦେଲେ ସେ ସନ୍ତୁଷ୍ଟ ହେଇଯିବେ। ଥରେ ଥରେ ଏହି ସନ୍ତୁଷ୍ଟି ମହାଭାରତର ସେଇ କାହାଣୀ ମନେ ପକେଇ ଦିଏ, ଯେତେବେଳେ କୃଷ୍ଣ ଜାଣିଥିଲେ ଯେ ଯୁଦ୍ଧ ହେବା ପାଇଁ ଯାଉଛି, କିନ୍ତୁ ପାଞ୍ଚଟି ଗାଁ ଧୃତରାଷ୍ଟ୍ରଙ୍କୁ ମାଗିଥିଲେ, କିନ୍ତୁ ପାଞ୍ଚଟି ଗାଁ ନ ଦେବାରୁ ମହାଭାରତ ଯୁଦ୍ଧ ହେଇଥିଲା। ପୁତିନ ଅଧା ଜାଗା ମାଗୁଥାଇ ପାରନ୍ତି, କିନ୍ତୁ ପଛରେ ଯେ ଆକ୍ରମଣର ଷଡ଼ଯନ୍ତ୍ର କରୁଥିବେ, ସେଥିରେ କୌଣସି ପ୍ରକାର ବଡ଼ କଥା ନୁହେଁ। କୁହାଯାଉଛି, ପୁତିନ ଯେଉଁ ସମୟ ନେଇଛନ୍ତି, ସେହି ସମୟ ମଧ୍ୟରେ ସେ ରଣନୀତି ପ୍ରସ୍ତୁତ କରିବେ ଯେ ୟୁକ୍ରେନର ଅହଙ୍କାର କେମିତି ଭାଙ୍ଗିବାର ଅଛି, ୟୁକ୍ରେନ ପଛରେ ଥିବା ଆମେରିକା ଏବଂ ନାଟୋକୁ କିପରି ତଳିତଳାନ୍ତ କରିବାର ଅଛି। ସେ ସମସ୍ତ ଷଡ଼ଯନ୍ତ୍ର, ସେ ସମସ୍ତ ରଣନୀତି ପୁତିନ ପ୍ରସ୍ତୁତ କରିସାରିଛନ୍ତି। କୁହାଯାଉଛି, ଏହାକୁ ନେଇ ପୁତିନ ଚାଇନା ସହିତ ବି କଥା ହେଇଛନ୍ତି ଏବଂ କିମ୍ ଜଙ୍ଗ ଉନ୍ଙ୍କ ସହିତ ମଧ୍ୟ କଥା ହେଇଛନ୍ତି ଏବଂ ଏହି କଥା ପରେ ସେ ଶକ୍ତି ଗୋଟେଇବା ପାଇଁ ଚେଷ୍ଟା କରୁଛନ୍ତି। ଏହି ସମୟରେ ଭାରତକୁ ମଧ୍ୟ ଅଲ୍ଟିମେଟମ୍ ଦିଆଯାଇଛି, ଯଦି ରୁଷ ସହିତ ରହିବାର ଅଛି ରୁହ, ନହେଲେ ଭାରତ ଯଦି ଆମେରିକା ସହିତ ରହିବା ପାଇଁ ଚାହୁଁଛି ରହୁ। ଏହି ମଝି ମଝିଆ ରହି ନିଜର ଗୋଟିଏ ପରିସ୍ଥିତିକୁ ଅଲଗା ନ କରୁ। ତେ ପୁତିନଙ୍କର ନିଷ୍ପତ୍ତି କ'ଣ ହେବ? ତିନୋଟି ନିଷ୍ପତ୍ତି ହେଇପାରେ, ମୁଁ ଆପଣଙ୍କୁ ପୂର୍ବରୁ କହିଛି। ପ୍ରଥମ ନିଷ୍ପତ୍ତି ହେଉଛି ଏୟାର ଷ୍ଟ୍ରାଇକ୍, ଦ୍ୱିତୀୟ ନିଷ୍ପତ୍ତି ହେଉଛି ପରମାଣୁ ଯୁଦ୍ଧ ଏବଂ ତୃତୀୟ ନିଷ୍ପତ୍ତି ହେଉଛି ଯୁଦ୍ଧ ବିରତି ବା ଶାନ୍ତି। ଶାନ୍ତି କଥା କାହିଁ ଠିକ୍ ଲାଗୁନି। ଏୟାର ଷ୍ଟ୍ରାଇକ୍ ଯେକୌଣସି ସମୟରେ ହେଇପାରେ ଏବଂ ପରମାଣୁ ବୋମା ଯେକୌଣସି ସମୟରେ ପଡ଼ିପାରେ ଏବଂ ଯଦି ପରମାଣୁ ବୋମା ପଡ଼ିଲା, ଆମେରିକା ପ୍ରସ୍ତୁତ ରହିଛି ତୃତୀୟ ବିଶ୍ୱଯୁଦ୍ଧ ପାଇଁ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଅସଲ କଥାକୁ ଏଇଠି ରଖୁଛି।